ବିଶ୍ୱସ୍ତରରେ ସ୍ମାର୍ଟ ସିଟି ରାଉରକେଲାର ଚର୍ଚ୍ଚା। ବ୍ଲୁମବର୍ଗ ଗ୍ଲୋବାଲ ମେୟର ଚ୍ୟାଲେଞ୍ଜରେ ଦମ୍ ଦେଖାଇଛି ରାଉରକେଲା ମହାନଗର ନିଗମ। ସାରା ବିଶ୍ୱର 600 ସହରକୁ ନେଇ ପ୍ରତିଯୋଗିତା ହୋଇଥିଲା। ଭାରତର ଏକମାତ୍ର ସହର ଭାବରେ ବ୍ଲୁମବର୍ଗ ଗ୍ଲୋବାଲ ମେୟର ଚ୍ୟାଲେଞ୍ଜରେ ବାଜି ମାରିଛି ରାଉରକେଲା। ବିଶ୍ୱର 15ଟି ଚାମ୍ପିୟନ ସହର ଭିତରେ ସ୍ଥାନ ପାଇଛି। ଏହି ଅନ୍ତର୍ଜାତୀୟ ପ୍ରତିଯୋଗିତାରେ ଅଭିନବ ପ୍ରସ୍ତାବ ଦେଇଥିଲା ରାଉରକେଲା ମହାନଗର ନିଗମ। ମହିଳା ବ୍ୟବସାୟୀଙ୍କ ପାଇଁ ସୌରଚାଳିତ ଶୀତଳ ଭଣ୍ଡାର ୟୁନିଟ୍ ବ୍ୟବସ୍ଥା କରାଯାଇଥିବା କଥା କହିଥିଲା, ଯାହାଦ୍ୱାରା ଛୋଟ ଛୋଟ ଚାଷୀ ଓ ବ୍ୟବସାୟୀ ପନିପରିବା, ଫଳ, ନିଜ ସାମଗ୍ରୀ ସଂରକ୍ଷିତ ରଖିପାରୁଛନ୍ତି। ଏହାଦ୍ୱାରା ସହରବାସୀ ତାଜା ଫଳ ଓ ପନିପରିବା ପାଇପାରୁଛନ୍ତି। ଆର୍ଥିକ କ୍ଷେତ୍ରରେ ସ୍ୱାବଲମ୍ବୀ ହୋଇପାରୁଛନ୍ତି ମହିଳା ଉଦ୍ୟୋଗୀ। ଖାଦ୍ୟ ଅପଚୟ ରୋକାଯାଇପାରୁଛି। ଏହି ଶୀତଳ ଭଣ୍ଡାରକୁ ପରିଚାଳନା କରି ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ ସେମାନଙ୍କର ଜୀବିକା ବଢ଼ାଇ ପାରିଛନ୍ତି। ଅଧିକ ସୂଚନା ପାଇଁ ରାଉରକେଲା ରିପୋର୍ଟର ଅନିଲ ମହାନ୍ତି ଆମ ସହିତ ଫୋନ୍ ଲାଇନରେ ରହୁଛନ୍ତି। ଅନିଲ, ନିହାତି ଭାବରେ ଇଏ ରାଉରକେଲା ସହରବାସୀଙ୍କ ପାଇଁ ଗୋଟେ ବଡ଼ ଖୁସିର ଖବର, କାହିଁକିନା ବିଶ୍ୱ ସ୍ତରରେ ରାଉରକେଲାକୁ ନେଇ ଯେଭଳି ଭାବରେ ଚର୍ଚ୍ଚା ହୋଇଛି ଏବଂ ଯେଭଳି ଭାବରେ ଶୀତଳ ଭଣ୍ଡାର କରାଯାଇଛି ମହିଳା ବ୍ୟବସାୟୀଙ୍କ ପାଇଁ, ମହିଳା ଉଦ୍ୟୋଗୀଙ୍କ ପାଇଁ, ଇଏ ଗୋଟିଏ ପ୍ରଶଂସନୀୟ ପଦକ୍ଷେପ ବି ରହୁଛି।
ହଁ, ଦେଖନ୍ତୁ ଦୀପ୍ତି, ଯୋଉଭଳି ଭାବରେ ରାଉରକେଲା ସହରରେ ଯୋଉ ମହାନଗର ନିଗମ ପକ୍ଷରୁ ଯୋଉଭଳି ଭାବରେ ଯୋଉ ସବୁ ଶୀତଳ ଭଣ୍ଡାର କରାହେଇଛି, ମାଇକ୍ରୋ ସବୁ ଶୀତଳ ଭଣ୍ଡାର, ମାନେ ଛୋଟ ଛୋଟ ଶୀତଳ ଭଣ୍ଡାର କରାଯାଇଛି। ଯୋଉ ଚାଷୀମାନେ ବିଭିନ୍ନ ଅଞ୍ଚଳରୁ ଆସୁଛନ୍ତି, ପ୍ରାୟ ରାଉରକେଲାର ଆଖପାଖ ଅଞ୍ଚଳରୁ ଯୋଉ ସବୁ ପରିବା ଚାଷୀମାନେ ଆସନ୍ତି, ସେମାନେ ତାଙ୍କର ମାର୍କେଟରେ ବିକ୍ରି କରନ୍ତି ଏବଂ ଯୋଉ ପରିବା ପତ୍ର ବଳିଯାଏ ସେ ତାକୁ କମ ରେଟରେ ଦେଇ ଦେଇ ପଳେଇ ଯାଆନ୍ତି, ଯାହା ଫଳରେ କି ଯୋଉ ଚାଷୀମାନେ ଯେତିକି ତାଙ୍କର ପାଇବା କଥା ତାର ମୂଲ୍ୟ ବି ପାଇନଥାନ୍ତି। ଯୋଉଥିପାଇଁ କି ରାଉରକେଲା ମହାନଗର ନିଗମ ପକ୍ଷରୁ ପୂର୍ବର ଯୋଉ କମିଶନର ଥିଲେ ଦିବ୍ୟଜ୍ୟୋତି ପରିଡ଼ା, ତାଙ୍କର ଏଇଟା ଗୋଟେ ପରିକଳ୍ପନା ଥିଲା ଏବଂ ସେ ଗୋଟେ ବିଭିନ୍ନ ସ୍ଥାନରେ ଯୋଉ ସବୁ ଜାଗାରେ ହାଟ ଅଛି ଏବଂ ଡେଲି ମାର୍କେଟ ଅଛି, ଯୋଉ ସବୁ ବାହାର ଅଞ୍ଚଳରୁ ଯୋଉ ଚାଷୀମାନେ ଆସୁଛନ୍ତି ଯୋଉ ପରିବା ପତ୍ର ନେଇ ଏବଂ ଅନ୍ୟ ସବୁ ତାଙ୍କର ବିଭିନ୍ନ ଅଞ୍ଚଳ ଯାହା ଉପାର୍ଜନ କରୁଛନ୍ତି ତାକୁ ଆଣି ଯୋଉ ବିକ୍ରି କରିବା ଏବଂ ସହରବାସୀଙ୍କୁ ସୁବିଧାରେ ଯୋଗେଇ ଦେବା ପାଇଁ ବିଭିନ୍ନ ଜାଗାକୁ ଯୋଉ ଆଣୁଛନ୍ତି, ସମୟ ସମୟରେ ସେମାନଙ୍କ ଯୋଉ ପରିବା ପତ୍ର ଏବଂ ଅନ୍ୟ ଜିନିଷ ଯାହା ଉପାର୍ଜନ କରୁଛନ୍ତି, ଯାହା ବିକ୍ରି କରିବାକୁ ଆଣିଥାନ୍ତି, ସେଟା ବିକ୍ରି ନହେଲେ ତାକୁ ଫେରେଇ ନିଅନ୍ତି, ଯାହା ଫଳରେ ଚାଷୀ ଯୋଉଭଳି ଭାବରେ ଉପଯୁକ୍ତ ମୂଲ୍ୟ ପାଇବା କଥା ପାଇନଥାଏ। ତେଣୁ ଏଇ ଯୋଉ ଦିବ୍ୟଜ୍ୟୋତି ପରିଡ଼ାଙ୍କର ଯୋଉ କମିଶନର, ପୂର୍ବ କମିଶନର ଥିଲେ, ତାଙ୍କର ପରିକଳ୍ପନା ଏବଂ ତାଙ୍କ ଚିନ୍ତାଧାରା ଅନୁଯାୟୀ ଏଇ ଚାଷୀମାନେ କିଭଳି ତାଙ୍କର ଯୋଉ ପାରିଶ୍ରମିକ ପାଇପାରିବେ ସେଥିପାଇଁ ଚିନ୍ତା କରି ଏଭଳି ଗୋଟେ ଲେଖା ସବୁ ବିଭିନ୍ନ
ଇଏ ପଦକ୍ଷେପ ଗୋଟେ ନିଆଯାଇଛି ଅନିଲ, କିନ୍ତୁ ଏଥିରେ ଗୋଟେ ପ୍ଲସ୍ ପଏଣ୍ଟ ରହୁଛି, ରାଉରକେଲା ସହରବାସୀ ବି ଢେର ଉପକୃତ ହୋଇପାରୁଛନ୍ତି, କାହିଁକିନା ସେମାନେ ସତେଜ ପନିପରିବା ଏବଂ ଫଳମୂଳ ପାଇପାରୁଛନ୍ତି, ଯାହାକି ଗୋଟେ ପଜିଟିଭ ଦିଗ କଥା ଆମେ ଯଦି ଚିନ୍ତା କରିବା।
ହଁ, ଦେଖନ୍ତୁ ଦୀପ୍ତି, କେବଳ ସତେଜ ପନିପରିବା ତ ସହରବାସୀ ପାଉଛନ୍ତି, ଆଗକୁ ଯୋଉ ଚିନ୍ତାଧାରା ରଖାଯାଇଛି, ବିଭିନ୍ନ ବୃଦ୍ଧ ବୃଦ୍ଧା ମାନେ ଅଛନ୍ତି, ବୟସ୍କ ଲୋକମାନେ ଅଛନ୍ତି, ଯୋଉମାନେ କି ସେମାନେ ହାଟକୁ ଆସିପାରିବେନି, ଡେଲି ମାର୍କେଟ ଆସିପାରିବେନି, ସେମାନଙ୍କ ପାଇଁ ସେମାନଙ୍କୁ ଘରେ ଘରେ ସତେଜ ପନିପରିବା ପହଞ୍ଚେଇ ଦବା ପାଇଁ ବି ଆଗାମୀ ଦିନରେ ଯୋଜନା ରହିଛି, ଯାହା ଆମେ କମିଶନରଙ୍କ ସହିତ ଆଲୋଚନା କରିଥିଲୁ। ତେଣୁ ଏଇଭଳି ଗୋଟେ ନୂତନ ଚିନ୍ତାଧାରାକୁ ନେଇକି ଯେତେବେଳେ କାର୍ଯ୍ୟକ୍ରମ କରାଯାଇଛି, ସେଥିପାଇଁ ବିଶ୍ୱ ସ୍ତରରେ ରାଉରକେଲା ସହର ଆଜି ଏଭଳି ଏକ ସମ୍ମାନଜନକ ଯୋଉ ହାସଲ କରିଛି ଏବଂ ତା ପାଇଁ 1 ନିୟୁତ ଡଲାର ରାଉରକେଲା ମହାନଗର ନିଗମକୁ ମଧ୍ୟ ସହାୟତା ରାଶି ଦିଆଯିବ ବୋଲି ଯାହା କମିଶନର ଆମକୁ ସୂଚନା ଦଉଥିଲେ। ଏବଂ ଆଗାମୀ ଦିନରେ ଏଇଭଳି ଯୋଉ ଫଳପ୍ରଦ ହବ ଏବଂ ଯୋଉ ବିଭିନ୍ନ ଜାଗାରେ ଶୀତଳ ଭଣ୍ଡାର, ମାଇକ୍ରୋ ଶୀତଳ ଭଣ୍ଡାର ଯୋଉ ଟାଇପର, ସେଇ ଟାଇପର ବିଭିନ୍ନ ସ୍ଥାନରେ କରାଯିବ, ଯାହା ଫଳରେ ଚାଷୀ ତାଙ୍କର ଉପାର୍ଜନ ଯୋଉ କରୁଛନ୍ତି ତାର ଫସଲର ଉପଯୁକ୍ତ ମୂଲ୍ୟ ପାଇବେ ଏବଂ ସହରବାସୀ ଯାହା ସତେଜ ପନିପରିବା ସବୁ ସ୍ଥାନରେ ସେମାନେ ମଧ୍ୟ ପାଇପାରିବେ।
ବିଲକୁଲ, ଏହା ସହ ଆର୍ଥିକ କ୍ଷେତ୍ରରେ ବି ମହିଳାଙ୍କୁ ଏହା ସୁଦୃଢ଼ କରୁଛି, ସ୍ୱାବଲମ୍ବୀ କରୁଛି, ଏହା ସହିତ ପ୍ରୋତ୍ସାହନ ବି ଯୋଗାଉଛି। ନିହାତି ଭାବରେ ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ଅନିଲ ମହାନ୍ତି, ରାଉରକେଲା ରିପୋର୍ଟର, ତମାମ ସୂଚନା ଦେଉଥିଲେ। ତେବେ ଏ ସମ୍ପର୍କରେ ଆରଏମସି କମିଶନର କଣ ପ୍ରତିକ୍ରିୟା ଦେଇଛନ୍ତି, ଆସନ୍ତୁ ଟିକେ ଶୁଣିନେବା।
ଆମେ ଏଇଟା ପାଇବା ପାଇଁ ଏଇଟା ସମଗ୍ର ରାଉରକେଲା ପାଇଁ ବହୁତ ଖୁସି ନ୍ୟୁଜ, କାହିଁକିନା ଆମେ ୱାର୍ଲଡର 15 ସିଟିଜ ଭିତରେ ସିଲେକ୍ଟ ହେଇଛୁ ଆଣ୍ଡ ଇଣ୍ଡିଆରୁ ଗୋଟିଏ ସିଟି ଭାବରେ ସିଲେକ୍ଟ ହେଇଛୁ।
ବେସିକାଲି ଏଇ ଯୋଉ ଆମେ ଆୱାର୍ଡଟା ପାଇଲୁ, ଏଇଟା କେମିତି ଆମେ ଏ ଯୋଉ କୋଭିଡ ଟାଇମ୍ସରେ SHG groups ମାନେ କେମିତି ତାଙ୍କର ଯୋଉ କୋଲ୍ଡ ଷ୍ଟୋରେଜ ଥ୍ରୁରେ ଯୋଉ ଭେଜିଟେବଲ୍ସ ଗୁଡା ଅଛି, ତାର ସେଲ୍ଫ ଲାଇଫ ବଢେଇକି କେମିତି ସେଟା ଅଧିକା ଦିନ ତାକୁ ରଖାଯାଇ ପାରିବ ଆଣ୍ଡ ଯୋଉଠି ଲୋକଙ୍କ ଦରକାର ଅଛି ସେଠି ବାଇ ଇଲେକ୍ଟ୍ରିକ ଭେହିକଲ୍ସ କେମିତି ସେଠିକି ଟ୍ରାନ୍ସଫର କରାଯାଇ ପାରିବ। ଏ ଟୋଟାଲ ପ୍ରୋଜେକ୍ଟ ପାଇଁ ମୋ RMC ର ସବୁ ଇଏ, ମୋ previous commissioner Dibyajyoti Parida sir, collector sir, Koel Fresh Limited ଯୋଉ ଷ୍ଟାର୍ଟଅପ୍, ପ୍ଲସ୍ NIT ରାଉରକେଲାର ସମସ୍ତେ, NIT ରାଉରକେଲାର ଆଲୁମିନସ୍, ପ୍ରଫେସର୍ସ ଏବଂ ମା ତାରିଣୀ SHG group ଯୋଉମାନେ ଆମକୁ ପାଇଲଟ ପ୍ରୋଜେକ୍ଟରେ ସାହାଯ୍ୟ କରିଛନ୍ତି, ମୁଁ ସମସ୍ତଙ୍କୁ ଆଣ୍ଡ ଅବଭ ଅଲ୍ ପୁରା ରାଉରକେଲା ସିଟିର ସମସ୍ତଙ୍କୁ ଶୁଭେଚ୍ଛା ଜ୍ଞାପନ କରିବାକୁ ଚାହିଁବି।